ଦିଲ୍ଲୀରେ ପିଲାଙ୍କ ଉପରେ କରୋନା ଦାଉ। କୋଭିଡରୁ ସୁସ୍ଥ ହୋଇଥିବା ପିଲାଙ୍କ ନିକଟରେ ଦେଖାଯାଉଛି ଚିନ୍ତାଜନକ ଲକ୍ଷଣ। ସାଧାରଣତଃ ବୟସ୍କଙ୍କ ନିକଟରେ ଦେଖାଯାଉଥିବା ଲକ୍ଷଣ ଏବେ ପିଲାଙ୍କ ନିକଟରେ ଠାବ ହେଉଛି। ହସ୍ପିଟାଲକୁ ଆସୁଥିବା ପିଲାଙ୍କ ନିକଟରେ ଗ୍ୟାଷ୍ଟ୍ରିକ୍, ମସ୍ତିଷ୍କଜନିତ, ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ପରିଲକ୍ଷିତ ହେଉଛି। ଯେଉଁ ପିଲାମାନଙ୍କୁ ମଧ୍ୟମ ପ୍ରଭାବଶାଳୀ କରୋନା ହୋଇଥିଲା ଏବଂ ଆରୋଗ୍ୟ ବିଳମ୍ବ ହୋଇଥିଲା, ସେମାନଙ୍କ ନିକଟରେ ଏହିସବୁ ଲକ୍ଷଣ ପ୍ରକାଶ ପାଉଛି। ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଏହି ପିଲାଙ୍କ କ୍ଷେତ୍ରରେ ନୂଆ ଲକ୍ଷଣମାନ ପ୍ରକାଶ ପାଉଛି। ତେବେ ସୌଭାଗ୍ୟର କଥା ଯେ ସେମାନଙ୍କ ନିକଟରେ ଗୁରୁତର ଲକ୍ଷଣ ପ୍ରକାଶ ପାଉନାହିଁ। ପିଲାଙ୍କ କ୍ଷେତ୍ରରେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ଦେଖାଯାଉଛି, ଯାହାକୁ ଚିକିତ୍ସା କଲେ ଭଲ ହୋଇପାରୁଛି। ଏହା ସହ ଅନେକ ରୋଗୀ ଆସୁଛନ୍ତି ଯେଉଁମାନେ ଝାଡ଼ାବାନ୍ତି, ଶରୀର ଯନ୍ତ୍ରଣା, ବଦହଜମି ଆଦି ରୋଗରେ ପଡ଼ୁଛନ୍ତି। କିଛି ବୟସ୍କ ହସ୍ପିଟାଲ ଆସୁଛନ୍ତି ଯେଉଁମାନଙ୍କର ମୁଣ୍ଡ ବ୍ୟଥା ରହୁଛି, ମାତ୍ର କୋଭିଡ ପରେ ହିଁ ସେମାନଙ୍କ ଏହି ସମସ୍ୟା ସୃଷ୍ଟି ହେଉଛି ବୋଲି ଜଣାଯାଉଛି। ପିଲାଙ୍କ କ୍ଷେତ୍ରରେ ଏପରି ମସ୍ତିଷ୍କ ଜନିତ ସମସ୍ୟା ଦେଖାଯାଉଛି ଯେ ସେମାନଙ୍କ ସ୍ମରଣ ଶକ୍ତି ହ୍ରାସ ଘଟୁଛି ଏବଂ ସେମାନେ ଯାହା ପଢ଼ିଥିଲେ ତାହା ବି ଭୁଲି ଯାଉଥିବା ଜଣାଯାଇଛି। ପିଲାମାନେ ବେଶ୍ ଅସ୍ଥିର ମନୋବୃତ୍ତି ସମ୍ପନ୍ନ ହେଉଛନ୍ତି। ପଢ଼ିବା ଲାଗି ବା ଅନଲାଇନ୍ କ୍ଲାସ୍ରେ ଭାଗ ନେବା ଲାଗି ପିଲାମାନେ ଅନିଚ୍ଛୁକ ହେବା ମୂଳରେ ମସ୍ତିଷ୍କ ଜନିତ ସମସ୍ୟା ଦାୟୀ ବୋଲି ଡାକ୍ତର କହିଛନ୍ତି। ଯେଉଁ ପିଲାମାନେ କୋଭିଡରେ ଗୁରୁତର ହୋଇ ଆରୋଗ୍ୟ ଲାଭ କରିଛନ୍ତି, ସେମାନଙ୍କ ଶ୍ୱାସ ପ୍ରଶ୍ୱାସ ସମସ୍ୟା, ମୁଣ୍ଡ ବ୍ୟଥା, ହୃଦଜନିତ ସମସ୍ୟା ଆଦି ପରିଲକ୍ଷିତ ହେଉଛି। ଏସବୁ ସମସ୍ୟା ପ୍ରାୟ 3ରୁ 4 ମାସ ଧରି ଲାଗି ରହୁଛି। ଏବଂ ଅନ୍ୟ ଜଣେ ଡାକ୍ତର କହିଛନ୍ତି, ଲକ୍ଷଣ ପ୍ରକାଶ ପାଇନଥାଇ ମୃଦୁ କୋଭିଡରେ ଆକ୍ରାନ୍ତ ହୋଇଥିବା ଏବଂ ତହିଁରୁ ସୁସ୍ଥ ପିଲାଙ୍କ କ୍ଷେତ୍ରରେ ଜ୍ୱର, ମୁଣ୍ଡବ୍ୟଥା ଆଦି ପରିଲକ୍ଷିତ ହେଉଛି। ଜଣେ ବିଶେଷଜ୍ଞ କହିଛନ୍ତି, ସାମାଜିକ ସମ୍ପର୍କର ଅଭାବ, କ୍ରମାଗତ ଘରେ ରହିବା, କୋଭିଡର ଭୟଙ୍କରିତା ଆଦିକୁ ଲକ୍ଷ୍ୟ କରି ପିଲାମାନେ ନାନା ପ୍ରକାର ମାନସିକ ରୋଗରେ ପଡ଼ୁଛନ୍ତି।